କ'ଣ କରାଯିବ ଆଗାମୀ ଦିନ?
ହଁ, ଦେଖନ୍ତୁ, ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି, ଆପଣମାନେ ଦିନକୁ ଦେଖୁଥିବେ ଗୋଟିଏ ଦିନରେ 15ରୁ 20 ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଗଣଦୁଷ୍କର୍ମ କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଅସଦାଚରଣ କଥା କୁହନ୍ତୁ, ଯୌନ ଉତ୍ପୀଡ଼ନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳା ନିର୍ଯାତିତ ହେଉଛି। ନାବାଳିକା ଶିଶୁଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଆଜି ସମସ୍ତେ ଅସୁରକ୍ଷିତ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଆଜି ଓଡ଼ିଶା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମ ହୋଇସାରିଲାଣି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିପର୍ଯ୍ୟସ୍ତ ହୋଇଛନ୍ତି। ତେଣୁ ଏ ସରକାର ସେମାନେ ଗାଦି ଛାଡ଼ିବାର ଆବଶ୍ୟକତା ରହିଛି। ଆପଣଙ୍କର ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନଙ୍କୁ ବେଟି ପଢ଼ାଅ ବେଟି ବଚାଅର ନାରା ଦେଉଛନ୍ତି, ଏସବୁ କେବଳ ସରକାରଙ୍କର ଗୋଟେ ପ୍ରହସନର ରୂପ ନେଇଛି। ତେଣୁ ଏ ବିରୋଧରେ ଆମେ ସମସ୍ତେ ବିଜୁ ମହିଳା ଜନତା ଦଳର ନାରୀ ନେତ୍ରୀଗଣ ସମସ୍ତେ ସ୍ୱର ଉତ୍ତୋଳନ କରିଛୁ ଏବଂ ଆମେ ଆଜି ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ସାରା ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ଏହି ସରକାର ନାରୀକୁ ସୁରକ୍ଷା ଦେଇନାହାନ୍ତି, ସେହି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଚାଲିଛି। ଆଜି ଏହି ସରକାର ଯେମିତି ଲୋକଙ୍କ ପାଇଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆପଣମାନେ ଦେଖୁଥିବେ, ଆଜି ଏସ୍ପି ଅଫିସ୍ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ସବୁ ଜାଗାରେ ଆମେ ଗଣଦୁଷ୍କର୍ମ ଯେମିତି ବନ୍ଦ ହେବ, ସେଇଟା ଯେଉଁ ଯାଏଁ ବନ୍ଦ ହେବ ନାହିଁ, ସେଇ ଯାଏଁ ଆମେ ଏ ଦାବିପତ୍ର ଆମେ ଦେଉ ଚାଲୁଥିବୁ। ଆପଣମାନେ ଦେଖୁଥିବେ, ଯେଉଁ ବାବଦରେ ଏଇ ସରକାର ଭୋଟ ବ୍ୟାଙ୍କ ବଢ଼ାଇଛନ୍ତି, ନାରୀ ସୁରକ୍ଷା ଦେବାଠୁ ଆରମ୍ଭ କରି ବହୁତ ଆଜି ସୁଭଦ୍ରାକୁ ନେଇକରି, ସୁଭଦ୍ରାମାନଙ୍କୁ ନେଇକରି ଯେଉଁ ବାବଦରେ ଆସୁଛନ୍ତି, ସେ ସୁଭଦ୍ରା ଆଜି ସୁରକ୍ଷିତ ନୁହନ୍ତି। ଆଜି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଏ ମୋହନ ସରକାର, ଏଇ ଡବଲ ଇଞ୍ଜିନ୍ ସରକାର ସୁରକ୍ଷା ଦେବାରେ ଅସକ୍ଷମ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି, ଏଇ ପର୍ଯ୍ୟନ୍ତ ଆମେ ରାସ୍ତାରେ ରଖିବୁ ଏବଂ ଏଇ ଆମ ଏସ୍ପି ପାଖରେ ଆସିକିନା ଆମେ ଦାବିପତ୍ର ଆମେ ଦେବୁ।